ଦେଖନ୍ତୁ ବନ୍ଧୁଗଣ, ଆଜି ଆମେ ଡିସ୍କସନ୍ କରିବା ଓଡ଼ିଶାର ଜିକେ ଜିଏସ୍, ଯାହାକି ଆପଣମାନଙ୍କର ଅପକମିଂ ଏକ୍ଜାମ୍ ଯେଭଳିକି OSSSC ଭଳି ଏକ୍ଜାମ୍ରେ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଆପଣମାନଙ୍କ ପାଇଁ ପୂର୍ବ ଭିଡ଼ିଓରେ 20ଟି କୋଶ୍ଚିନ୍ର ଆନ୍ସାର୍ ଡିସ୍କସନ୍ କରାଯାଇ ସାରିଛି ଏବଂ ଆଜି ଆମେ 20ଟି କୋଶ୍ଚିନ୍ର ଆନ୍ସାର୍ ଦେଖିବା। ଦେଖନ୍ତୁ ପ୍ରଥମ question. The scale of solid acidity measure the concentration of which of the following? ମୃତ୍ତିକାର ଅମ୍ଳର ପରିମାଣ ନିମ୍ନ ମଧ୍ୟରୁ କେଉଁଟି ଏକାଗ୍ରତା ମାପ କରେ? କେଉଁଠି ହେବ? ଆପଣଙ୍କର ଆନ୍ସର୍ ହେଇଯିବ option number A, hydrogen ion, option number A. Next question ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଲା, Hirakud Dam is built over which river? ଆପଣମାନଙ୍କର ବହୁତ ସାଧା କ୍ୱେଶ୍ଚନ୍ ଇଏ। କେଉଁ ନଦୀ ଉପରେ ହୀରାକୁଦ ବନ୍ଧ ନିର୍ମାଣ କରାଯାଇଛି? ମହାନଦୀ, ସମସ୍ତେ ଜାଣିଛନ୍ତି। ଏଇଭଳିଆ ସାଧା କ୍ୱେଶ୍ଚନ୍ ହିଁ ଆପଣମାନଙ୍କୁ ପଚାରିବ, କିଛି ହାର୍ଡ଼ ନାହିଁ। ଆପଣଙ୍କୁ ଭିଡ଼ିଓଟି ନିହାତି ଭାବରେ ଦେଖନ୍ତୁ। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ। Rushikulya river originated from? Rushikulya ନଦୀ କେଉଁଠାରୁ ଉତ୍ପନ୍ନ ହୋଇଥିଲା? ବହୁତ ସାଧା କ୍ୱେଶ୍ଚନ୍ ଦେଖନ୍ତୁ। ଋଷିକୁଲ୍ୟା ନଦୀ କେଉଁଠାରୁ ଅରିଜିନେଟ୍ ହେଇଥିଲା ଆପଣମାନଙ୍କର? କେଉଁଠୁ କୁହନ୍ତୁ? ଅପସନ୍ ନମ୍ବର ଏ ହେବ ନା ବି ହେବ ନା ସି ହେବ ନା ଡି ହେବ? କ'ଣ ହେବ ଆପଣଙ୍କର ଆନ୍ସର୍? ଦାରିଙ୍ଗବାଡ଼ି ପାହାଡ଼ ବା ଦାରିଙ୍ଗବାଡ଼ି ହିଲ୍ସ। କ'ଣ ହେବ ଆପଣଙ୍କର answer? Option number A, Daringbadi hills. ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ। Which lake of Odisha looks like the shape of horse shoes? କେଉଁ ହ୍ରଦ ଓଡ଼ିଶାର ଘୋଡ଼ା ଜୋତାର ଆକୃତି ଭଳି ଦେଖାଯାଏ? କେଉଁ ହ୍ରଦ? ଆପଣଙ୍କର ହେଇଯିବ ଅଂଶୁପା, option number C, option number C ହେଇଯିବ ଆପଣଙ୍କର ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। Arrange the following river of Odisha ascending of order of their length. ଏ କହୁଛି ଆପଣମାନଙ୍କର ଦେଖ, ଓଡ଼ିଶାର ନିମ୍ନ ନଦୀ ଗୁଡ଼ିକର ଲମ୍ବ କ୍ରମରେ ସଜାଅ, ମାନେ ଛୋଟରୁ ବଡ଼ ଆକାରରେ ସଜାଅ କହିଛି। ଦେଇଛି ବୈତରଣୀ, ମହାନଦୀ, ସୁବର୍ଣ୍ଣରେଖା, ବ୍ରାହ୍ମଣୀ। କେଉଁଟା ହେବ ଫାଷ୍ଟ ଆପଣଙ୍କର? ଫାଷ୍ଟ ଛୋଟ ହେଇଯିବ ବୈତରଣୀ, ବୈତରଣୀ ଫାଷ୍ଟ ହେଇଯିବ ବୈତରଣୀ। ତାପରେ ଆସିବ ଆପଣଙ୍କର, ତାପରେ ଆସିବ ସୁବର୍ଣ୍ଣରେଖା, ତାପରେ ଆସିବ କ'ଣ? ତାପରେ ଆସିବ ବ୍ରାହ୍ମଣୀ, ତାପରେ ଆସିବ ମହାନଦୀ। କ'ଣ ହେଇଯିବ ଆନ୍ସର୍ ଆପଣଙ୍କର? ଆନ୍ସର୍ ହେଇଯିବ 4, 3, 1, 2। କେଉଁଠି ଅପସନ୍ ଦେଇଛି ଦେଖନ୍ତୁ, ଅପସନ୍ ନମ୍ବର ସି, 4, 3, 1, 2। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ଏଭଳିଆ ସାଧା କ୍ୱେଶ୍ଚନ୍ ହିଁ ଆପଣମାନଙ୍କୁ ଆସିବ। ନେକ୍ସଟ କ୍ୱେଶ୍ଚନ୍ ଦେଲା, Mahanadi river flow through which among the following state? ମାନେ ମହାନଦୀଟା ଆପଣମାନଙ୍କର କେଉଁ କେଉଁ ଷ୍ଟେଟ୍ ଦେଇ ଯାଉଛି, ମାନେ ପ୍ରଭାବ ହେଉଛି ବୋଲି ସେ କ୍ୱେଶ୍ଚନ୍ କରିଛି। କେଉଁ କେଉଁ? ଆପଣମାନଙ୍କର ଓଡ଼ିଶା ଦେଇକି ତ ଯାଉଛି, ଓଡ଼ିଶା ଦେଇକି ଯିବ। ଆଉ କେଉଁଟା ଦେଇକି ଯିବ ଆପଣଙ୍କର? ଓଡ଼ିଶା ଏବଂ ଛତିଶଗଡ଼, ଓଡ଼ିଶା ଏବଂ ଛତିଶଗଡ଼, କାରଣ ୱେଷ୍ଟବେଙ୍ଗଲ ତ ଗୋଟେ ସାଇଡ଼୍ ରହିଯାଉଛି, ଆନ୍ଧ୍ରପ୍ରଦେଶ ସେ ଉପର ଆଡ଼େ ରହିଯାଉଛି। ଆପଣଙ୍କର ଆନ୍ସର୍ ହେଇଯିବ 1 ଆଉ 3। 1 ଆଉ 3 କେଉଁଠି ଦେଇଛି ଦେଖନ୍ତୁ, ଅପସନ୍ ନମ୍ବର ଡି, 1 ଆଉ 3, 1 ଆଣ୍ଡ 3। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଲା, Which among the following is are zaid crops of Odisha? କହିଲା ନିମ୍ନଲିଖିତ ମଧ୍ୟରୁ କେଉଁଟି ଓଡ଼ିଶାର ଜାଇଡ୍ ଫସଲ ବୋଲି କହୁଛି। କେଉଁଠି ହେବ ଆପଣଙ୍କର? ଦେଖନ୍ତୁ, ଅଏଲ୍ ସିଡ୍ ତ ହେବ ନାହିଁ ଆପଣଙ୍କର, ଅଏଲ୍ ସିଡ୍ ହେବ ନାହିଁ। ଆଉ ଅଏଲ୍ ସିଡ୍ ବା ତେଲ ବିହନ, ସେଟା ତ ହେବ ନାହିଁ। ଉରାଦ ହେବ ଏବଂ ୱାଟରମେଲନ୍ ହେବ ଏବଂ ମୁଗ ହେବ। କେଉଁଠି ଦେଇଛି ଆପଣଙ୍କର? 2, 3, 4। କେଉଁଠି ଦେଇଛି ଦେଖନ୍ତୁ ଆନ୍ସର୍, ଅପସନ୍ ନମ୍ବର ଡି ହେଇଯିବ ଆପଣଙ୍କର ଆନ୍ସର୍, 2, 3, 4। ତା ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ। Shrimati Priya Prashant Mukul are few common variety of which crops?
ଶ୍ରୀମତୀ ପ୍ରିୟା ପ୍ରଶାନ୍ତ ମୁକୁଲ କେଉଁ ଫସଲ ସାଧାରଣ କିସମ? କେଉଁ ଫସଲ? ରାଇସ୍ ହେଇଯିବ ଆପଣଙ୍କର ଆନ୍ସର୍ ନା, ଅପସନ୍ ନମ୍ବର ବି ହେଇଯିବ ଆପଣଙ୍କର ଆନ୍ସର୍। ରାଇସ୍ ହେବ ଆପଣଙ୍କର ଆନ୍ସର୍, ରାଇସ୍। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଲା, Groundnut production is highest in which district of Odisha? ଓଡ଼ିଶାର କେଉଁ ଜିଲ୍ଲାରେ ଭୂତଳ ଉତ୍ପାଦନ ସର୍ବାଧିକ? ଏଇଟା ସମସ୍ତେ ଜାଣିଥିବେ ଆପଣଙ୍କର। ଏଇଭଳିଆ ସାଧା କ୍ୱେଶ୍ଚନ୍ ଆପଣମାନଙ୍କୁ ପକାଇବ। ଆନ୍ସର୍ ହେଇଯିବ କ'ଣ? Option number C, Cuttack. Cuttack ହେଇଯିବ ଆପଣଙ୍କର ଆନ୍ସର୍। କଟକ ହେଇଯିବ ଆପଣଙ୍କର ଆନ୍ସର୍। ତା ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଲା ଆପଣଙ୍କର, ତଳେ ଅଛି କ୍ୱେଶ୍ଚନ୍ ଦେଖନ୍ତୁ। Upper Indravati Multipurpose Project is situated in which district? ଆପଣଙ୍କର ଉପର ଇନ୍ଦ୍ରାବତୀ ବହୁମୁଖୀ ପ୍ରକଳ୍ପ କେଉଁ ଜିଲ୍ଲାରେ ଅବସ୍ଥିତ? କେଉଁ ଜିଲ୍ଲାରେ ଉପର ଇନ୍ଦ୍ରାବତୀ? ଆପଣ ମନେ ରଖିବେ, ଇଏ ହେଉଛି କଳାହାଣ୍ଡି ଜିଲ୍ଲାରେ ଆପଣଙ୍କର ଅବସ୍ଥିତ, କଳାହାଣ୍ଡି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଲା ଆପଣଙ୍କର 31 ନମ୍ବର ପଛରେ ରହିଗଲା। Coir is a natural fibre extracted from which of the following? ଆପଣଙ୍କର କହିଲା, କୋଇର ଏକ ପ୍ରାକୃତିକ ଫାଇବର ନିମ୍ନଲିଖିତ ମଧ୍ୟରୁ କେଉଁଠାରୁ ବାହାର କରାଯାଏ? କେଉଁଠାରୁ ବାହାର କରାଯାଏ? ନଡ଼ିଆ। କୋଇରଟା ଆପଣଙ୍କର ନଡ଼ିଆରୁ ବାହାର କରାଯିବ ନା, ଅପସନ୍ ନମ୍ବର ଏ ହେଇଯିବ। ତାପରେ ବନ୍ଧୁଗଣ ଦେଖନ୍ତୁ, next question, 32 number question. Odisha Industrial Infrastructure Development Corporation was established in which year? ଆପଣମାନଙ୍କର କେଉଁ ବର୍ଷରେ ଓଡ଼ିଶାର ଶିଳ୍ପ ଭିତ୍ତିଭୂମି ବିକାଶ ନିଗମ ବା IDCO ପ୍ରତିଷ୍ଠା ହେଲା? ଏଇଟା ମନେ ରଖିବେ, ଆପଣମାନଙ୍କର 1962 ମସିହା। ମନେ ରଖିବେ, ଅପସନ୍ ନମ୍ବର ସି ଯିବ ଆପଣଙ୍କର ଆନ୍ସର୍, 1962 ମସିହା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ଏଗୁଡ଼ାକ ଆପଣ ବାରମ୍ବାର ଦେଖିଲେ ମନେ ରହିଯିବ, ଏଗୁଡ଼ାକ କିଛି ଘୋଷିବା ପାଇଁ ପଡ଼ିବ ନାହିଁ। ଅପସନ୍ ଦେଖିଲା ମାନେ ଆପଣଙ୍କର ଆନ୍ସର୍ ପଳେଇ ଆସିବ। ଦେଖନ୍ତୁ, 33 question. MiG engine factory at Sunabeda near Koraput was established in collaboration with which of the following country? ଏଇ ଯେଉଁ ଆପଣଙ୍କର ଆନ୍ସର୍, କୋରାପୁଟ ନିକଟ ସୁନାବେଡ଼ାଠାରେ ମିଗ୍, MIG, MiG engine କାରଖାନା ନିମ୍ନୋକ୍ତ କେଉଁ ସହଯୋଗରେ ପ୍ରତିଷ୍ଠା ହେଲା? କେଉଁ ସହଯୋଗରେ? ଆପଣଙ୍କର USSR, option number B ହେଇଯିବ ଆପଣଙ୍କର ଆନ୍ସର୍, USSR। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଲା ଆପଣଙ୍କର, Upper Kolab hydro electric project is operated by which of the following authority? ଉପର କୋଲାବା ଜଳ ବିଦ୍ୟୁତ ପ୍ରକଳ୍ପ ନିମ୍ନଲିଖିତ କର୍ତ୍ତୃପକ୍ଷଙ୍କ ଦ୍ୱାରା ପରିଚାଳିତ। ଏଟା ହେବ ଆପଣଙ୍କର answer option number C, Odisha Hydro Power Corporation Limited. Option number C ହେଇଯିବ ଆପଣଙ୍କର ଆନ୍ସର୍। ଅପସନ୍ ନମ୍ବର ସି ହେଉଛି ଆପଣଙ୍କର ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଲା ଆପଣଙ୍କର, ତଳେ ଅଛି କ୍ୱେଶ୍ଚନ୍ ଦେଖନ୍ତୁ। Savitri Jindal Airport is situated in which district of Odisha? ଆପଣଙ୍କର ସାବିତ୍ରୀ ଜିନ୍ଦଲ ବିମାନ ବନ୍ଦର ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? କ'ଣ ହେବ ଆପଣଙ୍କର ଆନ୍ସର୍? ସାବିତ୍ରୀ ଜିନ୍ଦଲ ବିମାନ ବନ୍ଦର ଇଏ ହେଉଛି ଆପଣମାନଙ୍କର ଅନୁଗୁଳରେ ଅବସ୍ଥିତ। ଅପସନ୍ ନମ୍ବର ବି ହେଇଯିବ ଆପଣଙ୍କର ଆନ୍ସର୍, ଅନୁଗୁଳ। ମନେ ରଖିବେ, ସାବିତ୍ରୀ ଜିନ୍ଦଲ ବିମାନ ବନ୍ଦର ଅନୁଗୁଳରେ ଅବସ୍ଥିତ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। The headquarter of Central Inland Water Transport Corporation is situated in which city? ଆପଣମାନଙ୍କର କେନ୍ଦ୍ରୀୟ ଆଭ୍ୟନ୍ତରୀଣ ଜଳ ପରିବହନ ନିଗମର ମୁଖ୍ୟାଳୟ କେଉଁ ସହରରେ ଅବସ୍ଥିତ? କେଉଁ ସହରରେ ଅବସ୍ଥିତ? ଇଏ ହେଉଛି ଆପଣମାନଙ୍କର କୋଲକାତା, କାଲକାତା, କାଲକାତାରେ ଆପଣମାନଙ୍କର ଅବସ୍ଥିତ। ଅପସନ୍ ନମ୍ବର ଏ ହେଇଯିବ ଆପଣଙ୍କର ଆନ୍ସର୍। ତାହେଲେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। What is the name of first Oriya magazine? ଇଏ ମନେ ରଖିବେ, ଏଇ କ୍ୱେଶ୍ଚନ୍ ଗୁଡ଼ାକ ଆପଣମାନଙ୍କର ପରୀକ୍ଷାରେ ଆସିବାର ସମ୍ଭାବନା ରହୁଛି। ପ୍ରଥମ ଓଡ଼ିଆ ପତ୍ରିକାର ନାମ କ'ଣ? ଅପସନ୍ ନମ୍ବର ବି ହେଇଯିବ, ବୋଧାଦାୟିନୀ। ମନେ ରଖିବେ, ଏଇଟା ତ ସମସ୍ତେ ମନେ ରଖିଥିବେ, ବୋଧାଦାୟିନୀ। ମନେ ରଖିବେ, ବୋଧାଦାୟିନୀ।
ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ମନେ ରଖିଲେ ଏଟା ନା, ପ୍ରଥମ ଓଡ଼ିଆ ପତ୍ରିକାର ନାମ ହେଉଛି ବଧାଦାୟିନୀ। ତାପରେ ଦେଖନ୍ତୁ, ସେଇଭଳିଆ ଆଉ ଗୋଟେ କ୍ୱେଶ୍ଚନ୍, ଇଏ ବି ଆପଣମାନଙ୍କର ପରୀକ୍ଷାରେ ଆସିଲା ଭଳିଆ question. What is the name of the first English magazine of Odisha? ଓଡ଼ିଶାର ପ୍ରଥମ ଇଂରାଜୀ ପତ୍ରିକାର ନାମ କ'ଣ? କ'ଣ ହେବ ଆପଣଙ୍କର ଆନ୍ସର୍ କୁହନ୍ତୁ? ରକ୍ ପେବଲ୍ସ, ଅପସନ୍ ନମ୍ବର ଏ ହେଇଯିବ ଆପଣଙ୍କର ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଏଠି ମନେ ରଖିବେ, ଇମ୍ପୋର୍ଟାଣ୍ଟ ଅଛି ଆପଣମାନଙ୍କର 37 ଏବଂ 38 ନମ୍ବର କ୍ୱେଶ୍ଚନ୍ ଗୁଡ଼ାକ। Which among the radio station do not have All India Radio? ସେ କହୁଛି, ରେଡ଼ିଓ ଷ୍ଟେସନ୍ ମଧ୍ୟରୁ କେଉଁଟି ଅଲଗା ଅଲ୍ ଇଣ୍ଡିଆ ରେଡ଼ିଓ ନାହିଁ? ଅଲ୍ ଇଣ୍ଡିଆ ରେଡ଼ିଓ ଦାସପାଲ, ଜଗତସିଂହପୁର, ଯାଜପୁର, ଖୋର୍ଦ୍ଧା, ଏଗୁଡ଼ା ତ କୌଣସି ନାହିଁ ବୋଲି ଲାଗୁଛି। କ'ଣ ଆପଣଙ୍କର ଆନ୍ସର୍ ଦେଖନ୍ତୁ, ଦାସପାଲରେ ବି ଆପଣଙ୍କର ନାହିଁ, ଜଗତସିଂହପୁରରେ ବି ନାହିଁ, ଯାଜପୁରରେ ବି ନାହିଁ, ଖୋର୍ଦ୍ଧାରେ ବି ନାହିଁ। ଦେଖନ୍ତୁ କ'ଣ ଆନ୍ସର୍ ହେବ। ଅପସନ୍ ନମ୍ବର ଡି ଯିବ ଆପଣଙ୍କର ଆନ୍ସର୍, କାରଣ ଏଇଟା କୌଣସିଠି ବି ନାହିଁ। ସେ ଯେଉଁଗୁଡ଼ାକ ଦେଇଛି କୌଣସିଠି ବି ନାହିଁ। ଦେଖନ୍ତୁ, ଲାଷ୍ଟ କ୍ୱେଶ୍ଚନ୍, ଆମେ ଆପଣମାନଙ୍କର ଫୁଲ୍ ଓଡ଼ିଶା ଜିକେ କମ୍ପ୍ଲିଟ୍ କରିମୁ। ଦେଖନ୍ତୁ, last question, the maximum number of post office of Odisha is situated in which district? ଓଡ଼ିଶାର ସର୍ବାଧିକ ସଂଖ୍ୟକ ଡାକଘର କେଉଁ ଜିଲ୍ଲାରେ ଅବସ୍ଥିତ? ଏଇଟା ଗୋଟେ ମନେ ରଖିବେ, ଇମ୍ପୋର୍ଟାଣ୍ଟ ଅଛି ଆପଣମାନଙ୍କ ପାଇଁ। ଓଡ଼ିଶାର ସର୍ବାଧିକ ସଂଖ୍ୟକ ଡାକଘର କେଉଁ ଜିଲ୍ଲାରେ ଅବସ୍ଥିତ? ଗଞ୍ଜାମ ହେବ ଆପଣଙ୍କର ଆନ୍ସର୍। ଆପଣମାନେ ଯଦି ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ଯାଇ ପୂର୍ବ ଭିଡ଼ିଓକୁ ଦେଖନ୍ତୁ। ପୂର୍ବ ଭିଡ଼ିଓରେ ବି ଆପଣମାନଙ୍କର 20ଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆନ୍ସର୍ ଆମେ ଡିସ୍କସନ୍ କରିସାରିଛେ। ଇଏ ହେଉଛି ଆପଣଙ୍କର କ୍ଲାସ୍ ନମ୍ବର ସେକେଣ୍ଡ ଏବଂ ତାପରେ ବି ଆପଣମାନଙ୍କର ଏଇଭଳିଆ ସୁନ୍ଦର ଭିଡ଼ିଓ ଆସିବ, ଆପଣମାନେ ନିହାତି ଦେଖିବା ଉଚିତ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ। ଆପଣମାନେ ଯଦି ଏଇ ପିଡିଏଫ୍କୁ ନେବା ପାଇଁ ଚାହୁଁଛନ୍ତି, ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୁଅନ୍ତୁ। ତଳେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦିଆହେଇଛି, ଯେଉଁଥିରେ କି ଆପଣମାନେ ଜଏନ୍ ହେଇପାରିବେ। ଧନ୍ୟବାଦ ବନ୍ଧୁଗଣ।